ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଅଦଳବଦଳ ଅଭିଯୋଗ ଆସିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁମ୍ଭାରପୁଟର ସୁନ୍ଦରୀ ହିମେରିକା ପ୍ରସୂତି ନିମନ୍ତେ ଗତକାଲି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସୁନ୍ଦରୀ ହିମେରିକା ଏକ ମୃତ କନ୍ୟା ନବଜାତ ଜନ୍ମ ଦେଇଥିବା କହି ମେଡିକାଲ କର୍ତ୍ତୃପକ୍ଷ ମୃତ ନବଜାତକୁ ତାଙ୍କୁ ହସ୍ତାନ୍ତର କରିଥିଲେ। ପରିବାରବର୍ଗ ମୃତ ନବଜାତକୁ ପୋତି ସତ୍କାର କରିବା ପରେ ଗାଁକୁ ଯିବା ନିମନ୍ତେ ବସ୍ଷ୍ଟାଣ୍ଡକୁ ଯାଇଥିଲେ। ଆଉ ପରେ ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କୁ ମେଡିକାଲକୁ ଡାକି ପୁଣି ଏକ ମୃତ ନବଜାତ ପୁତ୍ରକୁ ଆଣି ତାଙ୍କର କହି ଜୋର ଜବରଦସ୍ତ ନେବାକୁ ବାଧ୍ୟ କରିଥିଲେ। ପରେ କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ପାଖରୁ ଉକ୍ତ ପିଲା ତାଙ୍କର ନୁହେଁ କହି ତାଙ୍କ ନିକଟରୁ ଫେରାଇ ମଧ୍ୟ ଆଣିଥିଲେ। ସେପରି ଅନ୍ୟ ୱାର୍ଡରେ କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଯୋଗୀପାରିତୁଣ୍ଡା ଗାଁର ମଲା ନାୟକ ନାମକ ପ୍ରସୂତି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ ମଧ୍ୟ ଏକ ଯାଆଁଳା ଶିଶୁପୁତ୍ର ଜନ୍ମ ଦେଇଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଦୁଇ ଜଣଙ୍କୁ ଆଇସିୟୁରେ ମଧ୍ୟ ରଖାଯାଇଥିଲା। କିନ୍ତୁ ଆଜି ଭୋର ସମୟରେ ଗୋଟିଏ ମୃତ ସନ୍ତାନକୁ ଆଣି ପରିବାର ବର୍ଗଙ୍କୁ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏଥିରେ ପରିବାର ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ଥାନାରେ ଅଭିଯୋଗ ଆଣିଛନ୍ତି। ସେପଟେ ଏହି ଘଟଣାରେ ମେଡିକାଲ କର୍ତ୍ତୃପକ୍ଷ ଭୁଲ ହୋଇଥିବା ସ୍ୱୀକାର ମଧ୍ୟ କରିଛନ୍ତି।
ମୋର ଦୁଇଟା ପୁଅ ହେଇଥିଲା, ଆଉ ସେ ଜନ୍ମ କଲାରୁ ଭଲ ଥିଲା, ଦୁଇଟା ପୁଅ ବି ଭଲ ଥିଲେ। ତାପରେ ନେଇ ଆଇସିୟୁରେ ରଖିଲେ। ତାପରେ ସେତେବେଳେ ବି ଦେଖିଗଲା ବେଲେ 11:30ରେ ଦେଖିଗଲା ବେଲେ ଭଲ ଥିଲେ। ତାପରେ ଗୋଟେ ପିଲା ମରିଯାଇଛି ବୋଲେ ଅଲଗା ଲୋକକୁ ଦେଲେ। ତାଙ୍କେ ମାନେ ଆମକୁ କହିନାହାନ୍ତି। ଏଇଟା ମୋର ଛୁଆ ହେଇନଥିବ, ମୋର ଛୁଆ ଭଲ ଥିଲା, ଦୁଇଟା ଯାକ ବି ଭଲ ଥିଲେ।
ପ୍ରଥମ ମା ଯାର ଡେଥ୍ ହେଇଥିଲା, କୋରାପୁଟର ଯେଉଁ ମାଟା, ତାର ଯେଉଁ ବେବି ଡେଥ୍ ହେଇଥିଲା, ତାଙ୍କୁ ସେକେଣ୍ଡ ଟାଇମ୍ ଆଉଥରେ ଗୋଟେ ବେବିକୁ ହ୍ୟାଣ୍ଡ ଓଭର କରାଯାଇଥିଲା। କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା, ଇମିଡ଼ିଏଟଲି ତାଠୁ ଆଣିକି ଆମର ଏଇ ଯେଉଁ ଟୁଇନ୍ସ ଡେଲିଭରି ଯାର ହେଇଥିଲା, ତାଙ୍କର ଗୋଟେ ବେବି ବଞ୍ଚିଛି ବର୍ତ୍ତମାନ, ଆର ଛୁଆକୁ ତାଙ୍କୁ ତାଙ୍କ ବେବିକୁ ହ୍ୟାଣ୍ଡ ଓଭର ହେଲା। ସେଟା ଟିକେ ଭୁଲରେ ବୋଧେ ହେଇଯାଇଥିଲା ସେତେବେଳେ, ଆଉ ସେଟା ତାଙ୍କୁ ବୁଝା ହେଇଯାଇଛି, ସେମାନେ ବୁଝିଛନ୍ତି ବି।